ଆଜି ସକାଳୁ ଭବାନୀପାଟଣା ସହରରେ ପୁଣି ଏକ ଜଙ୍ଗଲୀ ଭାଲୁ ପଶି ଆସିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଭାଲୁକୁ ଧରିବାକୁ ଚେଷ୍ଟା କରିଥିଲେ। ପ୍ରକାଶ ଯେ ଗତ 15 ତାରିଖ ଦିନ ଏକ ଜଙ୍ଗଲୀ ଭାଲୁ ସହର ମଧ୍ୟକୁ ପଶି ଆସିଥିଲା। ଦୀର୍ଘ 4 ଘଣ୍ଟା ପରେ ସେହି ଭାଲୁକୁ ଧରି ଜଙ୍ଗଲରେ ଛଡ଼ାଯାଇଥିଲା। ଆଜି ପୁଣି ଭାଲୁ ସହରରେ ପଶି ଆସୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଛି। ରାତି ପ୍ରାୟ 1ଟାଏ ବେଳେ ଏହି ଭାଲୁ ସହର ଭିତରେ ପଶି ଆସିଥିଲା। ଭବାନୀପାଟଣା ଟାଉନ ଥାନା ପୋଲିସ ରାତିରେ ପେଟ୍ରୋଲିଂ ସମୟରେ ଏହି ଭାଲୁକୁ ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।